ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଭିଡ଼ିଓଟି ଜମା ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ ପ୍ଲିଜ୍। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଅଲରେଡ଼ି ହେଇଗଲାଣି 8ଟା। ଏବେ ଉଠିଲି ଜଷ୍ଟ। ବର୍ତ୍ତମାନ ଦେଖିପାରୁଥିବେ ରକି ଆଉ ମୁଁ ଆସିଛୁ। ରକି ତାର ଖାଲି ଖାଇବା ଲାଗିଛି। କହିଦେନି ସାଙ୍ଗମାନେ, କହିଦେ। ଓ ସେଇଠି କହିଦେ, ମୋବାଇଲ କହିଦେ। ହ୍ୟାଲୋ, ବାଏ ବାଏ କରିଦେ, ଟାଇ ଟାଇ କରିଦେ, ଟାଇ ଟାଇ କରିଦେନି ଟିକେ, ଟାଇ ଟାଇ କରିଦେ, ଟାଇ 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 କରିଦେ, କରିଦେ, ଟାଇ ଟାଇ କରିଦେ, ଟାଇ କରିଦେ। ସେ କିଛି ବୁଝିପାରୁନି। ସେ ତାବିଲି ଛୁଆଟା ଆଉ ଓଡ଼ିଆ କିଛି ବୁଝିପାରୁନି। ଦେଖିପାରୁଥିବେ ଆପଣମାନେ। ଆଉ ସେ ଖାଇବା ଲାଗି ତାର ବ୍ୟସ୍ତ। ରକେ କହିଦେନି, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ ଆଶା କରୁଥିବି। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏଇ ରକି କ'ଣ କହୁଛି? ଏଇ କ'ଣ କହୁଛି? କ'ଣ ଏନାରେ ଏନାରେ କ'ଣ ମୁଁ ହଉଛି କିଛି ବୁଝିହେଉନି। ହ୍ୟାଲୋ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ଆପଣମାନେ, ରକି ମୁଁ ଆସିଛୁ, ତାଙ୍କର ସେ ଖାଇବା ଖାଉଛି। ତାର ବି ଦାନ୍ତ ବି ହେଲାଣି, କଥା କହିପାରୁନି। କହିଦେବେ ହାଏ ହାଏ ସାଙ୍ଗମାନେ, କହିଦେ କହିଦେ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ଆଉ ଭିଡ଼ିଓ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କହିଦେ, କହିଦେନି, କହିଦେ। ସେ ଖାଲି ଦେଖୁଛି, କିଛି କହିପାରୁନି। ପାଟି ଖୋଲିନି ଏପର୍ଯ୍ୟନ୍ତ ହେଲାଣି। ତାର ଏଜ୍ କମ୍ ହେଇଛି, ସେଥିଲାଗି ତାର ବୟସ ବି ହେଇନି। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଅଲରେଡ଼ି ଏବେ ଆସିଲି, ମୁଁ ଧୋଇକି ଆସିଲି। ଏବେ ଡାଲମା ଗୋଟେ ବନେଇବା। ନାଡ଼ି ଦେଖିପାରୁଥିବେ, ନାଡ଼ି, ଛୁଇଁ, ଆଳୁ। ଆଜି ହେଲା ସୋମବାର, ଗୋଟେ ଡାଲମା ବନେଇବା। ନାଡ଼ି, ଛୁଇଁ, ଆଳୁ ଆଉ ବନେଇବା ଗୋଟେ ଡାଲମା। ଆଜି ସୋମବାର ତ, ସେଥିଲାଗି ଟିକେ ବନେଇବା। ନାଡ଼ି ଆମର ଏଇଠି ଗଛରେ ହେଉଛି, ପାଖର ଏ ଗଛ ଅଛି, ମାଲିକର ଗଛ ହେଇଛି, ସେଠୁ ଯାଇକି ଆମେ ଆଣୁଛୁ। ମାଲିକ କିଛି କହୁନି, ପିଲାମାନେ ସବୁ ଆଣିକି ଖାଉଛନ୍ତି। ମୁଁ ବି ଭାବିଲି ନେଇ ଆସିବି, ଆଜି ସୋମବାର, ଡାଲମା ବନେଇକି ଖାଇବି। ଆପଣମାନେ ଭାବୁଥିବେ ନିହାତି ଗୋଟେ ଭିଡ଼ିଓ ତ ଭଲ ଲାଗୁଥିନି ଆପଣମାନଙ୍କୁ, ଲୋକ ବାଧ୍ୟରେ ଖାଲି ଦେଖିବା କଥା। କ'ଣ କରିବା, ଆମେ ତ ଦାଦନ ଶ୍ରମିକ, ଦେଖିପାରୁଥିବେ ଆପଣମାନେ, ତ କାମ କରୁଛୁ। କାମ କଲା ଭିତରେ ତା ଭିତରେ ମୁଁ ଲାଇଫ୍ ଷ୍ଟାଇଲ୍ ଖାଲି ଦେଖିବା ପାଇଁ। ଯଦି ଆପଣଙ୍କୁ ଯଦି ଭଲ ଲାଗୁଥିବ, ନିହାତି ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରି, ନହେଲେ କରିବେନି। ମୁଁ ବି ଆପଣଙ୍କ ପାଇଁ ଭଲ ଭିଡ଼ିଓ କେଉଁଠି ଆଣିପାରିବି। ବର୍ତ୍ତମାନ ନାଡ଼ି କଟା ଅଲରେଡ଼ି ସରିଗଲା, ଏବେ ଆଳୁ କାଟିବା, ଡାଲମାଟା କରିବା। ଖାଲି ଆଳୁ ବି ପକେଇଦେଲି। ଆଳୁ ପଡ଼ିଗଲା ଅଲରେଡ଼ି, ଏବେ ଡାଲି ପକେଇବା। ତୋ ଆଖିରେ ନିଶା ନା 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 ନା, ତୋ ଓଠରେ ନିଶା ନା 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 ନା, ପାଗଳ କରିଛୁ ମତେ। ଡାଲି ବର୍ତ୍ତମାନ ପକେଇଦବା। ଏ ତଳେ ପଡ଼ିଗଲା ଲୋ ମାଲୋ। ଭଲ ଠାରୁ ବେଶୀ ଭଲ ପାଉଛି ମୁଁ ତତେ ଲୋ। ଫାଇନାଲି ଏବେ ଧୋଇଦେବା ତାକୁ ଟିକେ। ଭଲସେ ଟିକେ ଧୋଇଦେଲେ ଟିକେ ଚିକିଣିଆ ଚିକିଣିଆ ଦେଖାଯିବ, ଡାଲିର ଫଣ ବାହାରିବ। ହେଲେ ଫ୍ରେଣ୍ଡ, ଡାଲି ବର୍ତ୍ତମାନ ପାଇଁ ବସେଇଦେଲି ଅଲରେଡ଼ି, ଟିକେ ସିଝିଯାଉ, ଡାଲମା ବଘାରିବି। ହେଲେ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଡାଲି ଅଲରେଡ଼ି ହେଇଯାଇଛି, ଛୁଙ୍କ ମାରିବା। ହଳଦୀ ତ ପଡ଼ିଛି ଅଲରେଡ଼ି। ଲଙ୍କା ପାଉଡ଼ର ନାହିଁ, ଲଙ୍କା ପାଉଡ଼ର ପକେଇଦେଲେ ଟିକେ କଷିଦେବା। ବର୍ତ୍ତମାନ ପାଇଁ କଷା ହେଇଗଲା, ଏବେ ବଘାରିଦେବା ଡାଲି। ଡାଲି ବଘାରିଦେଲେ ପ୍ରସ୍ତୁତ ହେଇଗଲା। ଡାଲମା ଅଲରେଡ଼ି ହେଇଗଲା, ଏବେ ଟିକେ ବସେଇଦେବା ନିଆଁରେ। ହେଲେ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏବେ ଖାଇବା ଭାତ ଡାଲି ବୁଢ଼ା ସରିଗଲା, ଏବେ ଟିକେ ଥଣ୍ଡା ହେଇଯିବ। ହେଲେ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଖାଇଦେବା। 10ଟା ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲରେଡ଼ି, ଖାଇବା। ବଢ଼ିଆ ଟେଷ୍ଟ ହେଇଛି ଛୁଇଁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଅଲରେଡ଼ି ଖିଆ ସରିଗଲା ଅଲରେଡ଼ି। ବାହାରେ ବହୁତ ଖରା ହେଉଛି ଏବଂ ଭିତରେ ଏବେ ରହିବା, ଶୋଇବା ଆଉ ଏଣ୍ଡ ପୁଣି ରାତିରେ ଉଠିଲେ ପୁଣି ଖାନା ବନେଇକି ପୁଣି ଡ୍ୟୁଟି ଯିବା।